ବନ୍ଧା ହେଲେ ଖଣି ମାଫିଆ ତଥା ଠିକାଦାର ଲିଲିପ ଜେନା। ନୟାଗଡ଼ ଦଶପଲ୍ଲା ପୋଇବାଡ଼ି ଏବଂ ପଙ୍କାଳସାହି ଅଞ୍ଚଳରେ ଲିଲିପ ଜେନା ବେଆଇନ ପଥର କୁଆଁରୀ କରି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଲିଲିପକୁ ଉଠାଇ ଆଣିଛି ଦଶପଲ୍ଲା ପୋଲିସ। ନୟାଗଡ଼ କୋର୍ଟରେ ଜାମିନ ଖାରଜ ହେବା ପରେ ଲିଲିପକୁ ଜେଲ୍ ପଠାଯାଇଛି। ସୂଚନା ମୁତାବକ ଲିଲିପ ଜେନା ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସହଯୋଗୀ।
ଇଲିଗାଲ ଖଣି ହଉଥିଲା, କେସ୍ ହେଇଥିଲା। ସେଥିରେ ଯେହେତୁ ଖଣି ମାଲିକ ସେଥିପାଇଁ ବନ୍ଧା ହେଇକି ଗଲା। ପରମିସନ ନାହିଁ ଖଣି କାଟିବାର, ୱିଦାଉଟ୍ ପରମିସନରେ ଇଲିଗାଲି କରୁଥିଲେ, ସେଥିପାଇଁ ତାଙ୍କ ନାଁରେ କେସ୍ ହେଇଥିଲା। ଇଲିଗାଲ ତାର ତ ପରମିସନ ନାହିଁ। ଏବେ ଅଲ ଓଡିଶା ଚାଲିନି କି ଇଲିଗାଲ ଖଣି ଖାଦାନ ବନ୍ଦ? ସେଇଟାରେ ସେ ତାର ଯୋଉ ଖଣି ନେଇଛି, ସେ ଖଣିର ପରମିସନ ତାକୁ ମିଳିନି, ତେଣୁ ଡକୁମେଣ୍ଟ ନାହିଁ। ୱିଦାଉଟ୍ ଡକୁମେଣ୍ଟରେ ସେ ଖଣିରେ ଯାଇକି ବସିକି ତାକୁ ଡ୍ରିଲିଂ କରି ବେପାର କରିବାକୁ ଯାଇଥିଲା। ତା ମେସିନ ଦିଟା ଜବତ ହେଇ କେସ୍ ହେଇଥିଲା ଏ 2 ଦିନ ତଳେ।